ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ କାଲି ବ୍ଲଗ୍ ଆସିନଥିଲା, କାହିଁକିନା ମୁଁ ଥର୍ସଡେ କିଛି ବି କ୍ଲିପ୍ ନେଇନଥିଲି। ଆଣ୍ଡ ଆଜି ଯେମିତି ଟାଇଟଲରୁ ଦେଖିଦେଇଥିବେ, ଗୋଟେ ଅନୋଖା ଆଇଟମ୍ ହବ, ମାନେ ଆଗକୁ ହବ। ତ ଏବେ ରେଡ଼ି ହେଇକି ଯାଏ, ଜିମ୍ରୁ ଟିକେ ପଳେଇ ଆସେ। ସେମିତିରେ ବି ଆଜି ମୋର ଅଫ୍ ଅଛି। ତାପରେ ବନେଇବା ସେ ଅନୋଖା ଆଇଟମ୍।
ୱେଟ୍ ଚେକ୍ କରିବା, ଦେଖିବା କେତେ ଅଛି। 79.45।
ଏବେ ସରିଗଲା ଜିମ୍। ଆଉ ପୂର୍ବ କ୍ଲିପ୍ରେ ଦେଖିଥିବେ ମୋ ୱେଟ୍ 79.45। ଯେଉଁ ଭାଇ ଭଉଣୀ ଭାଉଜମାନେ କହୁଛନ୍ତି ମୁଁ ଝଡ଼ି ଯାଇଛି, ମୁଁ ଝଡ଼ିନି। ମୋର ଯେଉଁ ଫ୍ୟାଟ୍ ପରସେଣ୍ଟେଜ ଗୁଡ଼ା ମୁଁ ତାକୁ କାଟି ଦେଇଛି, କାହିଁକିନା ଲାଷ୍ଟ 8-9 ମନ୍ଥ ମୁଁ ଆସୁନଥିଲି ଜିମ୍ ଆଣ୍ଡ ବହୁତ ସାରା ଜିନିଷ ଲାଇଫ୍ରେ ହେଇଯାଇଥିଲା। ଟାଇଫଏଡ଼୍ ଠାରୁ ଆରମ୍ଭ କରି ସବୁ କିଛି ମୁଁ ଫେସ୍ କରିଯାଇଛି। ଆଣ୍ଡ ମୁଁ ଜାଣିଛି ସେ ଟ୍ରିକ୍ କେମିତି ସେମ୍ ମସଲରେ ଫ୍ୟାଟ୍ କାଟିବା। ଆଉ ସେଇଟା ମୋର ଜଣେ କଟକରେ ଜଣେ ମାନେ ଜିମ୍ ଟ୍ରେନର୍ ଥିଲେ, ମୁଁ ତାଙ୍କଠାରୁ ଶିଖିଥିଲି। ଆଣ୍ଡ ଚାଲ, ଏବେ ଆଜିର ସ୍ପେଶାଲ ଆଇଟମ୍ ବନେଇବା, ଚିକେନ୍ ଡାଲମା। ଆଉ ଏବେ ଗଲାବେଳେ ନେଇକି ଯିବି ଚିକେନ୍, ତାପରେ ଆଉ ଗୋଟେ ଜିନିଷ, ଆଜି ଗୋଟେ ଜିମ୍ରେ ସେମ୍ ସିଚୁଏସନ୍ ଫେସ୍ କଲି, ଯୋଉଟାକି ଆଗରୁ ସବୁବେଳେ କରେ। ଆଉ ଅସିତକୁ ମୁଁ ପ୍ରୁଫ୍ ଦେଖିବାକୁ ପଡ଼ିଲା କିଛି ଜିନିଷ। ଆଣ୍ଡ ଅସିତ, ତମେ ଯଦି ଦେଖୁଛ ବ୍ଲଗ୍, କମେଣ୍ଟ କରି କହିବ କ'ଣଟା ମୁଁ ତମକୁ ପ୍ରୁଫ୍ ଦେଖେଇଛି, ମୁଁ କହିବିନି। ଚାଲିଛି ମୋର ଚିକେନ୍ କଟା, ସଲମାନ ଭାଇ ପାଖରୁ ନେଉଛି। ମସ୍ତ ଚିକେନ୍ ଏଠି, ମାନେ ଏ ଚିକେନର ଟେଷ୍ଟ ଟିକେ ଅଲଗା ଲାଗେ।
ଚିକେନ୍ ଆଣିକି ପୁରା କ୍ଲିନ୍ କରିଦେଇଛି। ଆଉ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଟିକେ, ଲୁଣ ଆଉ ସୋରିଷ ତେଲ, ଆଉ କିଛି ପକେଇନି। ଇଏ ରେଡ଼ି। ଡାଲମା ପାଇଁ ଡାଲି ଧୋଇକି ପାଣିରେ ପକେଇ ଦେଇଛି। ମୁଁ ତିନିଟା ଡାଲି ୟୁଜ୍ କରୁଛି। ବୁଟ ଡାଲି, ଓଡ଼ିଆରେ ଯାହାକୁ ହରଡ଼ ଡାଲି କୁହନ୍ତି କି ଆମର ଏ ଆଉଟସାଇଡ଼୍ ବାଙ୍ଗାଲୋର ପାଖରେ ତୁର ଡାଲ, ଆଉ ମୁଗ ଡାଲି। ଆଜି ଅଦା ରସୁଣ ପେଷ୍ଟ ମୋତେ କରିବାକୁ ପଡ଼ିଲାନି, କାହିଁକିନା ଯେଉଁଟା ଦେଖିଥିବେ ସ୍ପେଶାଲ ମଟନ୍ ବ୍ଲଗ୍, ସେଦିନ କରିଥିଲି ତ ବଞ୍ଚିଥିଲା। ଆଜି ହେଇଯିବ, ହେଇକି ବି ବଞ୍ଚିବ।
ତ ଚିକେନ୍ ମ୍ୟାରିନେଟ୍ କରିଦେଇଛି, ଯେମିତି ପୂର୍ବ କ୍ଲିପ୍ରେ ଦେଖିଲେ। ଡାଲି ବି ପାଣିରେ ପକେଇ ଦେଇଛି, ଅଦା ରସୁଣ ପେଷ୍ଟ ତ ଥିଲା। ଏବେ ଯାଉଛି ଗାଧେଇକି ଠାକୁର ପୂଜା କରି ଫଟାଫଟ ରେଡ଼ି ହେଇଯିବି ଆଉ ତାପରେ ବନେଇବା। ଏବେ ଗାଧେଇକି ଠାକୁର ପୂଜା କରି ପୁରା ରେଡ଼ି, ଯିବା ପରିବାପତ୍ର ଫଟାଫଟ କାଟିବା, କାହିଁକିନା ଟିକେ ଲେଟ୍ ହେଇଯାଉଛି। ଆଉ ଆ ପରେ ଦେଖନ୍ତୁ ପୁରା ଚିକେନ୍ ଡାଲମାର ଫୁଲ୍ ରେସିପି। ଏଇଟା ମୁଁ ଦେଖିଥିଲି ଆମ ଜଣେ ଓଡ଼ିଶାର ବହୁତ ଜେନୁଇନ୍ ବ୍ଲଗର ଅଛନ୍ତି, ତାଙ୍କର ଷ୍ଟାଲିୟନ କି ଢାବା ବୋଲି ଗୋଟେ ଚ୍ୟାନେଲ ଅଛି, ସେଥିରେ ତ ସେଠୁ ଇନ୍ସପାୟାର ହେଇ କରୁଛି। ତ ଦେଖିବା ଯେମିତି ଯାହା ହବ, କିନ୍ତୁ ବେଷ୍ଟ ହବ।
ସବୁ କଟାକଟି କରିଦେଇଛି। ଏଠି ପିଆଜ ଆଉ ଟମାଟୋ ଚିକେନ ମସଲା ପାଇଁ, ଅଦା ରସୁଣ ପେଷ୍ଟ ରେଡ଼ି ଥିଲା। ଡାଲି ବି ଆଉ ପୂର୍ବ କ୍ଲିପ୍ରେ ଦେଖିଥିବେ ପାଣିରେ ପକେଇ ଦେଇଥିଲି। ଚିକେନ ବି ମ୍ୟାରିନେଟ୍ ହେଇଯାଇଛି। ଆଣ୍ଡ ପରିବା ସବୁ କାଟିକି ରେଡ଼ି କରିଦେଇଛି। କଖାରୁ, ଗାଜର, ଆଳୁ, ସାରୁ, ଅମୃତଭଣ୍ଡା, ଜହ୍ନି ଆଉ ବିନ୍ସ। ତ ଏବେ ଷ୍ଟାର୍ଟ କରିବା ଚିକେନ ଡାଲମା। ଆଉ ଚିକେନଟା କରିବେ ସୋରିଷ ତେଲରେ, କାହିଁକିନା ସୋରିଷ ତେଲର ଟେଷ୍ଟ ଆପଣମାନେ ବି ଜାଣିଥିବେ, ଯିଏ ଖାଆନ୍ତି, ଖାଇବାକୁ ଭଲ ପାଆନ୍ତି, ଆଉ ତା ଟେଷ୍ଟ ନିଆରା। ଟିକେ ତେଲ ଗରମ ହେଇଯାଉ, ପିଆଜ ପକେଇବା। ଏବେ ତେଲ ଗରମ ହେଇଯାଇଥିଲା, ପିଆଜ ପକେଇ ଦେଇଛି। ଆଦେ ଟିକେ ପକେଇବା ଗୋଟା ମସଲା। ଏବେ ପଡୁଛି ଗୋଟା ମସଲା। ବେଶୀ ପକେଇନି, କମ୍ ପକେଇଛି, କାହିଁକିନା ଖାଲି ଯଦି ଚିକେନ ହେଇଥାନ୍ତା ତାହେଲେ କି ମଟନ ହେଇଥାନ୍ତା, ଟିକେ ଅଧିକା ପକେଇଥାନ୍ତି। ଖାଲି ଟିକେ ସ୍ମେଲ୍ ପାଇଁ ପକଉଛି।
ଆଉ ଏଠି ପରିବା ବି ପକେଇଛି ଟିକେ ଭାଜିବା ପାଇଁ, ତା ପାଣି ଅଂଶଟା ବାହାର କରିବା ପାଇଁ। ଆଉ ବେଶୀ ଟାଇମ୍ ନୁହଁ, ଅଳ୍ପ ଟାଇମ୍ ଟିକେ ଭାଜିଦେବା ପାଣି ଅଂଶ ବାହାର କରିବା ପାଇଁ। ଆଉ ଏଠି ମୋର ପିଆଜ ବି ଅଲମୋଷ୍ଟ ନାଲି ହେବା ଉପରେ। ଅଦା ରସୁଣ ପକେଇ ଦେଇଛି। ଆଉ ଏଠି ପରିବା ବି ଦେଖନ୍ତୁ ଭାଜିକି ପୁରା ରେଡି ହେଇଯାଇଛି, ଫ୍ରାଏ ହେଇଯାଇଛି, ପାଣି ସବୁ ବାହାରି ଯାଇଛି। ଏବେ ଆ ଦେହରେ ଅଦା ରସୁଣ ବାସ୍ନାଟା ପଳେଇଥିଲା, ତ ମସଲା ପକେଇ ଦେଇଛି। ହଳଦୀ, କାଶ୍ମୀର ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଟିକେ। ମସଲା ଅଲମୋଷ୍ଟ ହେଇ ଆସିଲାଣି, ଦେଖନ୍ତୁ କେମିତିଆ କଲର ଦେଖାଯାଉଛି। ଏବେ ଚିକେନଟା ବି ପକେଇ ଦେଇଛି ଆଉ ମସଲା ହେଇଯାଇଥିଲା। ଏଠି ଚିକେନ କଷି ହେଉଥିବ, ପରିବା ତ ଭାଜି ରଖିଦେଇଛି। ଗରମ ପାଣିଟା ଏପଟେ ହେଇଗଲେ ଡାଲିଟା ବସେଇଦେବା। ଡାଲି ବି ବସେଇଦେଲି, ବେଶୀ ସିଟି ମାରିବାନି, ଲାଇକ୍ ନର୍ମାଲ ଡାଲି ଟାଇପ୍ର, ଟିକେ ମାନେ ମିଡ଼ିୟମ୍ ସିଝିଲା ଭଳିଆ ସିଟି ମାରିବା, କାହିଁକିନା ଚିକେନରେ ବି କଷିବାର ଅଛି। ଏଠି ଚିକେନଟାକୁ ଗ୍ୟାସ୍ କମ୍ କରିକି ସେ ହଉଥାଉ। ଆଉ ଏଠି ଚିକେନ କଷା ଚାଲିଛି। ଆକୁ ମାନେ ଗ୍ୟାସ୍ କମ୍ କରିକି ଦେଇ ଟିକେ ଘୋଡ଼େଇ ଦେବା, ସେ ତାର ହଉଥାଉ। ଆଉ ଆ ଭିତରେ ମୁଁ ଗୋଟେ ମୋ ଦିବ୍ୟ ଜ୍ଞାନ ଦଉଛି, ଯିଏ ନେଇପାରିବ ନେଇପାରିବ, ନ ନେଇପାରିଲେ ସେଥିରେ ମୋର କିଛି ଭୁଲ ନାହିଁ। ଲାଇଫରେ ଖରାପ ଟାଇମ୍ ଦେଖିବା ନିହାତି ଜରୁରୀ, କାହିଁକି ନା ମୁଁ ଜାଣିବା ଭିତରେ ମାନେ ତମର କ'ଣ ଖରାପ ଗୁଣ, କ'ଣ ଭଲ ଗୁଣ ଜଣା ପଡେ। ଆଉ ବହୁତ ସାରା ଖରାପ ଟାଇମ୍ ଆସେ, ମାନେ ଆସେ ଫାଇନାନ୍ସିଆଲି ହଉ କି ଏଇଟା ଯୋଉଟା ଦିଫାଳ ହେଇଯାଏ ସେଇଟା ହଉ କି ବହୁତ ସାରା ଜିନିଷ ଆସେ। କିନ୍ତୁ ଗୋଟେ ଜ୍ଞାନ ଦେବି ଭାଇ, ସେ ଟାଇମରେ ମଦ ପିଇକି ମଦୁଆ ଭାଡୁଆ ହବନି। ଖରାପ ଟାଇମ ଅଛି, ଶାନ୍ତଶିଷ୍ଟ ରୁହ, କାନ୍ଦ, ମନ ଭରିକି କାନ୍ଦ, କିଛି ଭୁଲ ନାହିଁ। କିନ୍ତୁ ଏ ଜିନିଷ ଏଗୁରା କିଛି କରନି, କାହିଁକିନା ଦେହ ପାଇଁ ସେ ଭାରି ଖରାପ। ଏଇଟା ମାନେ ନିହାତି ଖରାପ ଟାଇମ ତ ସମସ୍ତଙ୍କ ଜୀବନରେ ଆସେ। ମୁଁ ଏତିକି କହୁଛି, ଏ ଜିନିଷ କରିବନି ହେଲା। ଆଉ ସେ ଖରାପ ଟାଇମ ପରେ ଯୋଉଟା ଷ୍ଟେବୁଲ ହେଇକି ଆସିବ ନା, ଏଇଟା ଏତେ ଷ୍ଟ୍ରଙ୍ଗ ହେଇଯିବ, ତମକୁ କେହି ବି ହରେଇ ପାରିବେନି। ଏଇଟା ଥିଲା ମୋର ଆଜିର ଦିବ୍ୟ ଜ୍ଞାନ ହେଲା। ଆମର ଚିକେନ ଡାଲମା ଚାଲିଛି, ଦେଖିବା କେତେ ଟାଇମ ଲାଗୁଛି। ଧୀରେ ଧୀରେ ମୋ ପୂର୍ବ ସେପ୍ ବି ଫେରୁଛି, ଲାଗିବ ଆଉ ମାସେ ଖଣ୍ଡେ। ଚିକେନ କଷା ଅଲମୋଷ୍ଟ ହେଇ ଆସିଲାଣି, ସେପଟେ ଡାଲି ବି ମାରିଲାଣି ହୁଇସିଲ। ଆଉ ଟିକେ ହେଇଯାଉ, ପରିବା ପକେଇବା। ଏବେ ଅଲମୋଷ୍ଟ ଚିକେନ କଷା ହେଇସାରିଲାଣି, ପରିବାଟା ପକେଇ ଦିଏ, ଦେଖିବା। କାହିଁକିନା ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା ଭାଗ ମାପ ଠିକ ହଉଛି କି ନାହିଁ। ଏବେ ଦେଖନ୍ତୁ, ଚିକେନରେ ପରିବା ସବୁ ପକେଇ ଦେଇଛି, ସେପଟେ ଡାଲି ବି ହୁଇସିଲ ମାରି ଦେଇଛି। ହେଇଯାଉ, ଆକୁ କଷିବା ଏବେ କିଛି ଟାଇମ୍ ହେଲା ଯାଏଁ, ମାନେ କଷାଟା, ତାପରେ ଡାଲି ପକେଇବା। କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ। ଲେଗ ପିସ୍ କାହାର ଫେଭରାଇଟ୍।
ଏବେ ଚିକେନରେ ପରିବା ପକେଇ ଦେଇଛି, ସେ କଷି ହେଉଛି, ଡାଲି ବି ସିଝି ଯାଇଛି। କଷି ହେଇଯାଉ ଟିକେ, ମୁଁ ଶାନ୍ତିରେ ଆସି ବସିଯାଏ। ସକାଳୁ ଜିମ୍, ଜିମ୍ ପରେ ଗାଧୁଆ, ସବୁ କାମ, ରୋଷେଇ, ଠିଆ ହେଇକି ଅଣ୍ଟା ବିନ୍ଧିଲାଣି। ଟିକେ ବସିଯାଏ, ସେ ତାର କଷି ହଉଥାଉ। ଦେଖିବା ଆଜି କେମିତିଆ ଟେଷ୍ଟ ହବ, ଫାର୍ଷ୍ଟ ଟାଇମ୍ ବନଉଛି।
ଏଠି କଷିବାକୁ ବସିକି ଟିକେ ଯାଇକି ବସିଗଲି, ମାନେ ଟିକେ ଜଷ୍ଟ ମାନେ 5 ମିନିଟ୍ ଖଣ୍ଡେ ଟିକେ ଲେଟ୍ କରିଦେଇଥାନ୍ତି ଆଜ୍ଞା, ଇଏ ଲାଗି ତ ଯାଉଥିଲା। ଆଉ ମାନେ ଯୋଉ କୁହନ୍ତି ରାତି ସାରା ଅନିଦ୍ରା, ମୁଗୁରା ମୁହଁ ମେଲା, ସେଇଆ ହେଇଥାନ୍ତା ଆଜ୍ଞା। କଲରଟା କେମିତି ଦେଖାଯାଉଛି, ୱାଓ, ଜଷ୍ଟ ୱାଓ। ଡାଲି ବି ପୂଜା ପୁରା ସିଝିକି ରେଡି। ବୁଟ ଡାଲି ଗୁରା ଦେଖାଯାଉଛି, ମୁଗ ଆଉ ହରଡ଼, ଯାହାକୁ ତୁର ଡାଲ କୁହନ୍ତି, ସେ ଠିକ୍ ମିକ୍ସ ହେଇଛି। ସେଠି କଷା ଚାଲିଛି, ଆଉ ଟିକେ କଷି ହେଇଯାଉ। ଏଠି ଚାଲିଛି କଷା। ଆପଣ ବିଲିଭ କରିବେନି, ମାନେ ଚିକେନର ସ୍ମେଲଟା ଅଲଗା, କାହିଁକିନା ସମସ୍ତେ ବନଉଛନ୍ତି। ତା ଦେହରେ ପରିବା ପଡ଼ିଗଲା ପରେ ନା ଆ ସ୍ମେଲଟା ଆହୁରି ମାନେ ମସ୍ତ ସ୍ମେଲ ହଉଛି, ମାନେ ବାସ୍ନାଟା ପୁରା ଅଲଗା ପ୍ରକାର ହଉଛି। ଇଏ କଷି ହଉଥାଉ, କାହିଁକିନା ଆଉ ଟିକେ ଟାଇମ୍ ଲାଗିବ। କିନ୍ତୁ ସ୍ମେଲଟା ପରିବା ସହିତ ଚିକେନର ପୁରା ଅସମ। ଧନିଆ ପତ୍ର ବି ଚପିଂ କରି ରଖିଦେଇଛି, ଲାଷ୍ଟକୁ ପକେଇବା, କାହିଁକିନା ଛୁଙ୍କ ବି ଆର ଗୋଟେ ମରା ହବ, ମାନେ ସବୁ ଡାଲି ଫାଲି ପଡ଼ିଲା ପରେ। ଆଉ ଦେଖନ୍ତୁ, କଷି ହେଇ ଆସୁଛି, ତେଲ ବାହାରକୁ ବାହାରିଲାଣି। ଆଉ ଯେମିତି କହୁଛି, ବାସ୍ନା ତ ପୁରା ଅଲଗା ପ୍ରକାର ହଉଛି। ତ ଅଲମୋଷ୍ଟ ପୁରା କଷି ହେଇଗଲାଣି, ଆଉ ଟିକେ ପାଣି ମରିଗଲେ ଆ ଦେହରେ ପକେଇବା ଡାଲି। କଷା ହେଇଯାଇଛି, ଆ ଦେହରେ ଡାଲି ପକେଇଦବା। ଓହ, କଣ ଦେଖାଯାଉଛି! ପୁରା ଗୋଟେ ଅଲଗା ଏକ୍ସପିରିଏନ୍ସ। ଧନ୍ୟବାଦ ବାସୁଦେବ ଭାଇ। ଯଦି ମୁଁ ତ ସେତେ ବଡ଼ ୟୁଟ୍ୟୁବର ନୁହଁ, ଯଦି ଆପଣଙ୍କୁ ଟ୍ୟାଗ୍ କରିବି, ଯଦି ଦେଖୁଥିବେ କହିବେ କେମିତି ବନେଇଛି। ମୁଁ ଆପଣଙ୍କୁ ଦେଖଉଛି କେମିତି ଦେଖାଯାଉଛି। ଆଉ ମୁଁ ଯେତିକି ବନେଇଛି ବୋଧେ ନିହାତି 5 ଜଣ ଖଣ୍ଡେ ଖାଇବେ। ଆଜି କେହି ସ୍ପେଶାଲ ଗେଷ୍ଟ ନାହାନ୍ତି। ଯେଉଁମାନଙ୍କୁ ସବୁ କହିଲି ସେମାନଙ୍କର ସବୁ ଅଫିସ୍ ଅଛି, କିନ୍ତୁ ଆମ ସୀମା ଅଛି ଘରେ, ତ ୱାର୍କ ଫ୍ରମ୍ ହୋମ୍। ଏଇଟା ବନେଇ ଗଲେ ତା ପାଇଁ ଦେଇକି ଆସିବା। କିନ୍ତୁ ଡାଲି ପକେଇଲା ପରେ କେମିତି ଦେଖାଯାଉଛି। ଟିକେ ଖାଲି କଷି ହେଇଯାଉ, ତାପରେ ପାଣି ଦେବା। ଡାଲି ଆଉ ଚିକେନ ମସଲା ଟିକେ ନିଜ ଭିତରେ ମାନେ ଆପସା ବୁଝାମଣା ହେଇଯାଆନ୍ତୁ, ତାପରେ ଯାଇ ପାଣି ଦେବା। ଏବେ ଦେଇଦେଇଛି ପାଣି, ଇଏ ଟିକେ ଭଲକିରି ଫୁଟୁ। ଦେଖନ୍ତୁ, ଚିକେନ ପିସ୍, ଲେଗ୍ ପିସ୍ ବି ଅଛି ଆ ଦେହରେ। ଫୁଟିଲେ ଛୁଙ୍କ ମରା ହବ। ବୁଟ ଡାଲି ପୁରା ଠିକ୍ ଠାକ୍ ଅଛି। ଦେଖିବା, ଫାର୍ଷ୍ଟ ଟାଇମ୍ ବନେଇଛେ କେମିତିଆ। ମୁଁ ତ ଟିକେ ଚାଖିକି ଦେଖିଲି, ଭଲ ଲାଗୁଛି। ଦେଖିବା। ଡାଲମା ଏଠି ଫୁଟି ଆସିଲାଣି। ଏବେ ଏଠି ମାରିବା ଛୁଙ୍କ। ସୋରିଷ ତେଲ ପକେଇଦେବା ଟିକେ। ସୋରିଷ ତେଲ। ତେଲ ପୁରା ତାତି ଆସିଲାଣି, ଲଙ୍କା ପକେଇଦେବା। ଲଙ୍କା ହେଇ ଆସିଲାଣି। ତାପରେ ଏବେ ଟିକେ ପକେଇଦେବା ଜିରା।
ତଡ଼କାଟା ପୁରା ମସ୍ତ ତଡ଼କା ହେଇକା ମରା ହବ। ହେଇଗଲା, ହେଇଗଲା ରେ, ହେଇଗଲା। ଏଇଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ତଡ଼କା ମରା ହେଲା। ଛୁଙ୍କ ମାରିଲା ପରେ ଦେଖନ୍ତୁ, ଆ ଦେହରେ ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ, ଏଇଟା ମୁଁ ଘରୁ ଆଣିଥିଲି, ବୋଉ ବନେଇକି ଦେଇଥିଲା, ମାନେ ସେମିତି ମାର୍କେଟର ନୁହଁ, ଆରାମସେ ନିଜ ହାତରେ ବନେଇକି ଦେଇଥିଲା। ତ ମୋର ରେଡି ହେଇଗଲା ଚିକେନ ଡାଲମା। ସ୍ମେଲ ତ ଭଲ ଆସୁଛି।
ଚିକେନ ଡାଲମା ପୁରା ରେଡି। ଏବେ ଯାଉଛି ପ୍ୟାକ୍ କରିକି ଆମ ସୀମା ପାଇଁ ଟିକେ ଦେଇକି ଆସିବି, ତାପରେ ଖାଇବି, କାହିଁକିନା ତାର ବୋଧେ କହୁଥିଲା କ'ଣ ଅଫିସ୍ ବ୍ରେକ୍ ଅଛି 1:30ରେ। ଏବେ ଟାଇମ୍ ଅଛି, ଆରାମସେ ପହଞ୍ଚିବି ତା ଭିତରେ। ଆଗେ ପ୍ୟାକ୍ କରିଦିଏ।
ଏଠି କରିଦେବି ଏବେ ପ୍ୟାକିଂ, ପୁରେଇ ଦେଇଛି। ତା କଭରଟା ଦେଇ ଟିକେ ସେଲୋ ଟେପ୍ ଏଗୁଡ଼ା ମାରିଦେବା। ଆଉ ପୁରା ସେଫଲି ପ୍ୟାକିଂ କରିଦେଇଛି, ସେଲୋ ଟେପ୍ ଏଗୁଡ଼ା ମାରିକି ତାକୁ ଫଟାକିଣି ଦେଇକି ଆସେ ଯାଇକି।
ପହଞ୍ଚିଗଲି ତା ଆପାର୍ଟମେଣ୍ଟରେ, ଯାଏ ତାକୁ ଦେଇକି ଆସେ। ନେ, ମୁଁ ଯାଉଛି।
କାମ ଅଛି ନା କଣ?
ନାଇଁ, କାମ ନାହିଁ, ଖାଇ କହିବୁ କେମିତି ହେଇଛି ହେଲା।
ତ ତମ ଫ୍ରାଇଡେ ଛୁଟି ପରା?
ହଁ, ବାପି ଅଫିସ ନା, ମୁଁ ପରେ ଆସିବି ଆଉ। ହଁ। ସୀମା ଘରେ ଦେଇକି ତାକୁ ଆସିଗଲି। ଆସିଲା ବେଳେ MSK, ମୋ ଅଫିସ ଷ୍ଟାଫ୍, ଆମେ ତାକୁ ଡାକୁ MSK, ସେ ଫୋନ୍ କରିଥିଲା କି କ'ଣ 2 PM ଆଜି। ମୋର ତ ସେମିତିରେ ୱିକ୍ ଅଫ୍, କିନ୍ତୁ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ଜଏନ୍ କରିବା ପାଇଁ। ଖାଇବା ବାଢ଼ି ଦିଏ, ଲ୍ୟାପଟପ୍ଟା ଅନ୍ କରିଦେବା ସାମ୍ନାରେ ଥୋଇକି, କାହିଁକିନା ଅଫ୍ ତ ଅଛି, ଭିଡ଼ିଓ କଲ୍ ଅନ୍ କରିବାକୁ ପଡ଼ିବନି। ଖାଇବା ଆଉ ମିଟିଂ ବି ଜଏନ୍ କରିଦେବା। ଆଉ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ତ ଲ୍ୟାପଟପ୍ଟା ଏଠି ଅନ୍ କରିଦେଇଛି ଆଉ ଟିକେ ଚାଖିକି କହୁଛି ଚିକେନ ଡାଲମା କେମିତି ହେଇଛି। ସିରିୟସଲି ଥରେ ଟ୍ରାଏ କରି ଦେଖନ୍ତୁ। ଯେମିତି ବାସୁଦେବ ଭାଇ ତାଙ୍କ ବ୍ଲଗରେ କହିଥିଲେ, ମାନେ ଗୋଟେ ଅସମ୍ ଟେଷ୍ଟ। ମାନେ ମୁଁ ବନେଇଛି ବୋଲି କହୁନି, ଆପଣ ବି ବନେଇକି ଦେଖନ୍ତୁ, ପୁରା ମସ୍ତ। ଲେଗ୍ ପିସ୍ ତା ସହିତ ଏଠି ଅଫିସ୍ ଚାଲିବ। ଖାଇବା, ଭୋକ ଜୋର ହେଲାଣି। ଭିଡ଼ିଓ କଲ୍ ତ ଅନ୍ କରିବାକୁ ପଡ଼ିବନି, ସେମିତିରେ ମୋର ଅଫ୍ ଆଜି। ଚିଙ୍ଗୁଡ଼ି ଡାଲମା ଟେଷ୍ଟ ଅଲଗା ଆଉ ଚିକେନ ଡାଲମା ଟେଷ୍ଟ ପୁରା ଅଲଗା। ଚିଙ୍ଗୁଡ଼ି ଡାଲମା ବହୁତ ଖାଇଛି, ହେଲେ ଚିକେନ ଡାଲମାର ଟେଷ୍ଟ ପୁରା ଅଲଗା। ଟାଇମ୍ ହେଇଗଲା, ମିଟିଂଟା ଜଏନ୍ କରିଦିଅ।
Good afternoon, Rakesh, Sanjeev.
Good afternoon. ହଉ, ମୋର ଏବେ ମିଟିଂ ସହିତ ଖାଇବା ଚାଲିବ, ତ ସରୁ ତାପରେ ଦେଖିବା। ଆଉ
Voice is breaking actually.
କି ଇମର୍ଜେନ୍ସି ମିଟିଂ ମୁଁ ବି ଜାଣିନି।
Voice. Yeah. I thought you were saying something.
Chaitanya and Second shift. She asked how many people in second shift.
Oh, Sanjeev and Chaitanya.
Only Chaitanya, you and me. And I think one is
ଗୋଟେ ଛୋଟ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ସରିଗଲା। ତା ସହିତ ମୋର ଅଲରେଡ଼ି ଖାଇବା ବି ସରିଗଲାଣି। ଆଉ ସିରିୟସଲି ଟେଷ୍ଟ ପୁରା ମସ୍ତ ହେଇଛି। ଯଦି ଚାହୁଁଛନ୍ତି ଘରେ ବନେଇବାକୁ, ଯାହା ବି ପ୍ରୋସିଜର ପୁରା ସେମ୍ ହିଁ ଦେଖେଇଛି। ବନାନ୍ତୁ, ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ହେଲା, ମୁଁ ଆକୁ ଖତମ କରେ ଏଗୁଡ଼ା ସବୁ ଖାଇକି।